ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ପଞ୍ଚୁକର ପ୍ରଥମ ଦିବସର ମହିମାକୁ ଶ୍ରବଣ କରିଛନ୍ତି, ଆଉ ଆଜି ପଞ୍ଚୁକର ଦ୍ୱିତୀୟ ଦିବସ ବକପଞ୍ଚକ ଧର୍ମମାସ କାର୍ତ୍ତିକର ପ୍ରମୁଖ 5 ଦିନ। ଏ ସମୟରେ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ନାମର ସ୍ମରଣ, ଚିନ୍ତନ, ମନନ କରିବା ଫଳରେ ନିଶ୍ଚିତ ଭାବରେ ଅନେକ ପୁଣ୍ୟପ୍ରାପ୍ତି ସହିତ ମହାପ୍ରଭୁଙ୍କ ସହିତ ପ୍ରୀତି ଲାଭ ହେଇଥାଏ, ଏ ପ୍ରକାର ଭାବ ଶୁଣିବାକୁ ମିଳିଥାଏ। ଗତକାଲି ଆପଣ ମହାପ୍ରଭୁଙ୍କର ଦିବ୍ୟ ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶ ଏବଂ ତା ସହିତ ବଲ୍ଲଭ ବଡ଼ସିଂହାର ଭୋଗ ଏବଂ ତାର ମାହାତ୍ମ୍ୟ ସମ୍ପର୍କରେ ଅନେକ କଥାକୁ ଶ୍ରବଣ କରିଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ। ବାଙ୍କଚୂଡ଼ ସବୁ ବଙ୍କା ଆକର ଆଜ୍ଞା, ମହାପ୍ରଭୁଙ୍କର ସବୁ ବଙ୍କା। ଯେତେବେଳେ ପ୍ରଭୁ ଆମର ଦ୍ୱାପର ଯୁଗରେ କୃଷ୍ଣ ଲୀଳାକୁ ସମ୍ପାଦନ କରୁଥିଲେ, ମହାପ୍ରଭୁଙ୍କର ତ୍ରିବଙ୍କ ଦେଖିବାକୁ ମିଳେ, ତ୍ରିଭଙ୍ଗୀ ବୋଲି ଯାହାକୁ କୁହନ୍ତି, ଗ୍ରୀବା, କଟି ଏବଂ ପଦ। ଜାଣିଛନ୍ତି, ଇଏ ହେଉଛି ପ୍ରେମର ପରାକାଷ୍ଠା। ଯେତେବେଳେ ମହାପ୍ରଭୁ ଗୋଟିଏ ସପ୍ତାହ କାଳ ସପ୍ତକୋଷ ପରିମିତ ଗିରିରାଜଙ୍କୁ 7 ବର୍ଷର ବାଳକ ହେଇକିରି 7 ଦିନ କାଳ ଧାରଣ କରିଥିଲେ ନିଜର ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠିର ଅଗ୍ରଭାଗରେ, ଭଗବାନ ବଙ୍କା ହେଲେନି, ସେମିତି ସଳଖିକିରି ଗିରିରାଜଙ୍କୁ ଧାରଣ କରିଛନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ବଂଶୀକୁ ଧାରଣ କରିଦେଲେ, ପ୍ରଭୁ ବଙ୍କା ହେଇଗଲେ ବଂଶୀର ଭାରରେ। ଆହା, ସଂସାରରେ ପ୍ରେମର ପରାକାଷ୍ଠା ହେଉଛି ଏଇଆ। ଯେଉଁ ପ୍ରଭୁ 7 କୋଷର ଗିରିରାଜକୁ ଧାରଣ କରି ପ୍ରତିଭାତ ହେଉଥିଲେ ବୃନ୍ଦାବନରେ, ତାଙ୍କର କୌଣସି ଅସୁବିଧା ହେଉନଥିଲା, ଶ୍ରୀଅଙ୍ଗରେ କୌଣସି ଭଙ୍ଗୀ, କୌଣସି ବକ୍ର, କୌଣସି ବଙ୍କିମା ଦେଖିବାକୁ ମିଳୁନଥିଲା। ଯେତେବେଳେ ବଂଶୀକୁ ଧରିଲେ, ଏତେ ଭାର ସେ ବଂଶୀର ମଣିମା ବଙ୍କା ହେଇଗଲେ। ଗୋଟିଏ ଜାଗା ବଙ୍କା ନୁହେଁ, ତିନି ବଙ୍କା ହେଇଗଲା। ଗ୍ରୀବାରେ ବଙ୍କ, କଟିରେ ଭଙ୍କ ଏବଂ ପାଦରେ ବଙ୍କ। ତ୍ରିଭଙ୍ଗିମା ଠାଣି ବୋଲି ସମ୍ବୋଧନ କରାଯାଇଥାଏ ମହାପ୍ରଭୁଙ୍କର ଠାଣିକୁ, ମହାପ୍ରଭୁଙ୍କ ରୂପାବରଣକୁ ଏ ନିମନ୍ତେ ସମ୍ବୋଧନ ଦେଖିବାକୁ ମିଳେ। ତାଙ୍କର ସବୁ ବଙ୍କା। ଏ ହେଉଛି ପ୍ରେମର ସ୍ୱତନ୍ତ୍ରତା। ମହାପ୍ରଭୁ ସବୁବେଳେ ଭକ୍ତର ପ୍ରେମରେ ବନ୍ଧା ହେଇକି ଥାନ୍ତି। ନା ବଂଶୀର କ'ଣ ସ୍ୱାତନ୍ତ୍ର୍ୟ? ନା ସେ ବଂଶୀ ପାଖରେ କୌଣସି ପ୍ରକାରର ବିକାର ନାହିଁ। ଗୋପୀମାନେ ବଂଶୀକୁ ନିଜ ଇଷ୍ଟ ଭାବରେ ଗ୍ରହଣ କରନ୍ତି ଆଜ୍ଞା, ବଂଶୀ ଗୁରୁ ବୋଲି ସମ୍ବୋଧନ କରନ୍ତି। ନା କାହିଁକି? ଦେଖନ୍ତୁ, ବଇଁଶୀ ଥିଲା କୋଉଠି କହିଲେ? ବାଉଁଶ ବୁଦାରେ ନିଜର ବନ୍ଧୁବର୍ଗଙ୍କ ସହିତ ଥିଲା। କିନ୍ତୁ ଯେତେବେଳେ ତାକୁ କାଟିକି ଆଣିଲେ କେତେ କଷ୍ଟ ନ ହେଇଥିବ କହିଲେ? ଅର୍ଥାତ୍ ଯଦି ମହାପ୍ରଭୁ ଆପଣଙ୍କୁ ନିଜ ଅଧରରେ, ନିଜର ଶ୍ରୀଅଙ୍ଗରେ ସ୍ୱୀକାର କରିବାର ଥିବ, ପ୍ରଥମେ ଆପଣଙ୍କର ପରିଜନମାନଙ୍କଠୁ ଆପଣଙ୍କୁ ଭିନ୍ନ କରିଦେବେ। ଯେଉଁ ବଂଶୀକୁ ମହାପ୍ରଭୁ ଅଧରରେ ଧାରଣ କରନ୍ତି, ତାକୁ ଅଧର ରସ ସୁଧା ପିଆନ୍ତି, ତ ପ୍ରଥମେ କ'ଣ କଲେ ନା ନିଜର ଭାଇ ବନ୍ଧୁ ବର୍ଗଙ୍କଠୁ ଦୂରେଇ ଦେଲେ। ଆହା, ଦୂରେଇ ସାରିବା ପରେ ତାକୁ ଛେଦନ କଲେ, କାଟିଲେ। କଷ୍ଟ ସହିଲା କି ନାହିଁ କୁହନ୍ତୁ? ସେତିକି ନୁହେଁ ଆଜ୍ଞା, ଖାଲି କଟା ହେଲା ସେୟା ନୁହେଁ, ତା ମଧ୍ୟରେ ଯେଉଁ ଗଣ୍ଠି ଥିଲା, ଗ୍ରନ୍ଥି ଥିଲା, ସେ ଗ୍ରନ୍ଥି ଭାଙ୍ଗିଲା। ଯେ ପର୍ଯ୍ୟନ୍ତ ଆପଣଙ୍କର ଗଣ୍ଠି ଥିବ, ଗ୍ରନ୍ଥି ଥିବ, ବନ୍ଧନ ଥିବ, ସେ ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କୁ ସ୍ୱୀକାର କରିବେନି। ସମସ୍ତ ଗ୍ରନ୍ଥି ବନ୍ଧନରୁ ଉନ୍ମୁକ୍ତ ହେଲା ପରେ ହିଁ ଆପଣଙ୍କୁ ମହାପ୍ରଭୁ ନିଜ ଅଧରରେ ଧାରଣ କରିବେ। ନା ଆଉ କ'ଣ ଶିଖେଇଲେ ମହାପ୍ରଭୁ ବଂଶୀ ଠାରୁ? ନା ତାପରେ ତାକୁ ଗରମ କରି ସେ ରନ୍ଧ୍ର କରାଗଲା। ଅର୍ଥାତ୍ ବିରହାଗ୍ନି ତାପ ଦ୍ୱାରା ଯଦି ଆପଣଙ୍କ ହୃଦକନ୍ଦରରେ ରନ୍ଧ୍ର ହେବ, ଅର୍ଥାତ୍ ଆପଣଙ୍କର ସମସ୍ତ ବିକାର ସେ ରନ୍ଧ୍ର ଦେଇ ବାହାରକୁ ବାହାରିଯିବ। ମହାପ୍ରଭୁ ଯେମିତି ବିରହାଗ୍ନି ଦେଇକିରି ବଂଶୀର ହୃଦୟରେ 7ଟି ରନ୍ଧ୍ର କରେଇଲେ ଏବଂ ତାର ଦୁଇ ପଟ ଉନ୍ମୁକ୍ତ ହେଇଗଲା, ଇଏ ସମସ୍ତ ବନ୍ଧନରୁ ବିମୁକ୍ତ ହେଲା ପରେ ତାକୁ ମହାପ୍ରଭୁ ନିଜ ଅଧରରେ ଧାରଣ କଲେ। ସେୟା ନୁହେଁ, ମହାପ୍ରଭୁ ତାର ସେବା କଲେ। ନା ସେବା କେମିତି କଲେ? ମହାପ୍ରଭୁଙ୍କର ଦୁଇଟି, ଗୋଟେ ନିମ୍ନ ଅଧର, ଉପର ଓଷ୍ଠ, ତାକୁ ଅଧରର ଶଯ୍ୟାରେ ଶୁଆଇଲେ। ଏଇଟା ହେଉଛି ସେଜ, ଯେଉଁଥିରେ ଭଗବାନ ତାକୁ ଶୁଆନ୍ତି। ନା ଆଉ ନା ଏଇଟା ହେଉଛି ତାର ଉପର ଶୋଇବା ନିମନ୍ତେ ଚାଦର କହିଲେ ଅତିଶୟୋକ୍ତି ହେବନି, ଉପର ଓଠ ତାକୁ ଘୋଡ଼େଇ ଦିଅନ୍ତି। ନା ଆଉ ନା ନିତ୍ୟ ଯେତେବେଳେ ମହାପ୍ରଭୁ ତା ଉପରେ ଅଙ୍ଗୁଷ୍ଠି ଚାଳନା କରନ୍ତି, ଆଙ୍ଗୁଠି ଚଳାନ୍ତି, ସତେ ଅବା ମହାପ୍ରଭୁ ସେ ବଂଶୀର ପଦ ସେବା କରନ୍ତି।
ନା ଆଉ ଯେତେବେଳେ ତାକୁ ଅଧର ସୁଦ୍ଧା ପିଆଇ ଦିଅନ୍ତି ନା, ସେ ପ୍ରମୋଦିତ ହେଇଯାଏ, ଆମୋଦିତ ହେଇଯାଏ। ଏ ନିମନ୍ତେ ମହାପ୍ରଭୁ ତାକୁ ସ୍ୱୀକାର କରନ୍ତି। ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରିବା ପରେ ମଧ୍ୟ ପ୍ରଥମେ ବନ୍ଧୁବର୍ଗଙ୍କଠୁ ଦୂରେଇଲା, ତାପରେ ତାକୁ ଯେଉଁ କାଟି ପକେଇଲେ, କର୍ତ୍ତନର କଷ୍ଟକୁ ସହ୍ୟ କଲା, ତାକୁ ନିଆଁରେ ଜଳେଇକିରି କଣା କଲେ, ରନ୍ଧ୍ର କଲେ, ତାକୁ ବି ସହ୍ୟ କଲା। ଇଏ ସମସ୍ତ କଷ୍ଟକୁ ସହିବା ପରେ ଭଗବାନ ତାକୁ ଅଧରରେ ଧାରଣ କଲେ ଆଉ ଅଧର ସୁଦ୍ଧା ତାକୁ ପିଆଇଲେ। ଆଉ ତାର ଦିପଟ ଫାଙ୍କା। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ରଣ ଭାବା। ଏ ପ୍ରକାର ପ୍ରେମୀ ବଂଶୀକୁ ଯେତେବେଳେ ମହାପ୍ରଭୁ ଅଧରରେ ଧାରଣ କରନ୍ତି ନା, ପ୍ରଭୁ ସେ ବଂଶୀର ପ୍ରେମ ଭାରରେ ବଙ୍କା ହେଇଯାଆନ୍ତି ବୋଲି ରସିକମାନେ ମତ ପ୍ରକାଶ କରନ୍ତି। ଏବଂ ସେବେଠୁ ମହାପ୍ରଭୁଙ୍କର ବାଙ୍କ ଭଙ୍ଗିମାର ଶୁଭାରମ୍ଭ ହେଇଛି। ଆଉ ଆଜି ମହାପ୍ରଭୁଙ୍କର ଯେଉଁ ବାଙ୍କଚୂଡ଼ ବେଶ ହେଉଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଗୌଡ଼ୀୟ ସମ୍ପ୍ରଦାୟ ପ୍ରବର୍ତ୍ତିତ ବେଶ। ନା କ'ଣ ତାଙ୍କର ବଙ୍କା? ବାଙ୍କ ଅଧରରେ ବଙ୍କା ବଙ୍କା ହସି ବଙ୍କେଇ ଦେଉଛ ମନ, ବାଙ୍କ ଚୂଡ଼ ବେଶେ ବାଙ୍କ ଚାହାଣିକି ବଙ୍କା ତେରେଛି ନୟନ, ବାଙ୍କ ବିହାରୀଙ୍କୁ ଅଳି ବଙ୍କା ହୃଦୟକୁ ବଙ୍କେଇ ଦିଅନ୍ତେ, ବାଙ୍କ ପଦେ ଯିବ ଢଳି, ବାଙ୍କ ବିହାରୀଙ୍କୁ ଅଳି। ହେ ମଣିମା, ହେ ବାଙ୍କ ବିହାରୀ, ଏତିକି ମାତ୍ର ଅଳି, ଇଏ ହୃଦୟଟାକୁ ବଙ୍କେଇ ଦିଅନ୍ତୁ। ଯିଏ ଜଗତ ପ୍ରତି ଆକର୍ଷିତ ହେବନି, ଆପଣଙ୍କ ପ୍ରତି ଆକର୍ଷିତ ହେବ, ଆପଣଙ୍କ ବଙ୍କା ପାଦରେ ଢଳିକି ରହିବ। ଏତିକି ଅଳି ମଣିମା ଆପଣଙ୍କ ଚରଣାରବିନ୍ଦରେ। ନା ଆଜି କ'ଣ ହବ? ନା ଆଜି ମହାପ୍ରଭୁଙ୍କର ପାହାନ୍ତି ଅବକାଶ ବଢ଼ି ସାରିବା ପରେ ତିନି ବାଡ଼ରେ ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା, ସିଂହାରୀ, ଖୁଣ୍ଟିଆ ଠିଆ ହେବେ ଏବଂ ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ। ପ୍ରଭୁ ସ୍ୱତନ୍ତ୍ର ପାଟ ବସ୍ତ୍ରକୁ ଧାରଣ କରିବେ ଏବଂ ମହାପ୍ରଭୁ ମଥାରେ ଯେଉଁ ସୁବର୍ଣ୍ଣ କିରୀଟ, ଏବଂ ସେ କିରୀଟିରେ ଏକ ସ୍ୱତନ୍ତ୍ର କଥା ଦେଖିବାକୁ ମିଳିବ। ଡାହାଣ ପଟକୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଦୁଇଟି ସୋଲ ନିର୍ମିତ ଖୋସା ନିର୍ମାଣ କରାହେବ। ଯେମିତି ସ୍ତ୍ରୀମାନେ ଜୁଡ଼ା ପକାନ୍ତି, ସ୍ତ୍ରୀମାନେ ଜୁଡ଼ା ବାନ୍ଧନ୍ତି, ଖୋସଣି ବାନ୍ଧନ୍ତି, ସେମିତି ଆମ ଜଗନ୍ନାଥ ମହାପ୍ରଭୁ ବାଙ୍କ ଚୂଡ଼ରେ ଏକ ଜୁଡ଼ା ବନ୍ଧା ହେବ। ଡାହାଣ ପଟକୁ ଝୁଲିକି ରହିଥିବ ସେ ଜୁଡ଼ାଟି, ଆଉ ସେଥିରେ ଗୋଟେ ସୁନା କିଆ ଖୋସା ହେବ। ଆହା, ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କର ଏ ବେଶକୁ ଦେଖିବା ପରେ ଭକ୍ତ ତ ଏ ପ୍ରକାର ପ୍ରାର୍ଥନା କରିଥାଏ। ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନ ଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଚୁ, ଦେବେ ହୋଇଛନ୍ତି ଭୋଳା। ମହାପ୍ରଭୁ ଯେଉଁ ବାଙ୍କ ଚୂଡ଼ ବେଶରେ ବିଭୂଷିତ ହେଇଥିବେ, ଯେମିତି ମା ମାନେ, ନାରୀମାନେ, ରମଣୀମାନେ, ସ୍ତ୍ରୀମାନେ ଜୁଡ଼ା ବାନ୍ଧନ୍ତି, ସେଥିରେ କିଆ ଖୋସା ହେଇଥାଏ, ସେମିତି କାଳିଆ ସାନ୍ତେ ସାକ୍ଷାତ ନବନାଗର ମୋହିନୀ ରୂପରେ ବିଭୂଷିତ ହୁଅନ୍ତି। ସତେବା ରାଧାକୃଷ୍ଣଙ୍କର ଯୁଗଳ ତନୁ ଭାବରେ ପ୍ରତିଭାତ ହୁଅନ୍ତି। ଯେମିତି ଶ୍ରୀଜୀ ରାଧାରାଣୀ ଜୁଡ଼ା ବାନ୍ଧନ୍ତି, ତାଙ୍କର ପ୍ରତିଭୂ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ଜୁଡ଼ା ବାନ୍ଧିଥାନ୍ତି, ସେଥିରେ ସୁନା କିଆ ଖୋସା ହେଇଥାଏ। ଆଉ ଏପଟେ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରିଥାନ୍ତି, ବିଭିନ୍ନ ଅଳଙ୍କାର ଶ୍ରୀଅଙ୍ଗରେ ମଣ୍ଡି ହେଇଥାନ୍ତି, ଅନେକ ପ୍ରକାର ମାଳି, ଘାଗଡ଼ା ମାଳି, ବାହାଡ଼ା ମାଳି, ବରକୋଳି ମାଳି, ଗିନି ମାଳି ଆଦି ବିଭିନ୍ନ ମାଳକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରି ଅତି ବିଚିତ୍ର ଢଙ୍ଗରେ ରତ୍ନ ସିଂହାସନରେ ବିଭୂଷିତ ହୁଅନ୍ତି। ଏହି ବେଶରେ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବମାନେ ତୋଟା ଗୋପୀନାଥ, ଝାଞ୍ଜପିଟା ମଠ ଏବଂ ସର୍ବୋପରି ସିଦ୍ଧ ବକୁଳ, ବଳଭଦ୍ରୀ ଆଖଡ଼ା, ରାଧାକାନ୍ତ ମଠ, ଗୌର ଗମ୍ଭୀରା ଆଦି ବିଭିନ୍ନ ମଠର ମଠାଧୀଶ୍ୱର ମାନେ ଆସି ମହାପ୍ରଭୁଙ୍କ ନିକଟରେ ଗୋବିନ୍ଦ ଦାମୋଦର ସ୍ତୋତ୍ର ପାଠ କରିଥାନ୍ତି ଏବଂ ଯାହାକୁ ଶୁଣି ପ୍ରଭୁ ଆମୋଦିତ ହୁଅନ୍ତି। ଏବଂ ଆଜି ଯେଣୁ ଦ୍ୱାଦଶୀ, ଆଜି ପ୍ରଭୁଙ୍କର ଯେ ବାହନ ଗରୁଡ଼ଙ୍କର ଉତ୍ଥାପନ, ଗତକାଲି ମହାପ୍ରଭୁ ଉଠିଥିଲେ, ଆଜି ତାଙ୍କର ଯେ ପରମ ବାହନ ବୈନତେୟ ଗରୁଡ଼ ଆଜି ଉତ୍ଥାପନ କରିବେ। ଆଜି ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ତାଙ୍କର ସ୍ୱତନ୍ତ୍ର ଭାବରେ ସ୍ନାନ, ମାର୍ଜନା ଏବଂ ବେଶ ଏବଂ ତାଙ୍କୁ ଶୀତଳ ଭୋଗ ସମର୍ପଣର ପରମ୍ପରା ରହିଛି। ଆଜି ବଡ଼ ଦେଉଳରେ ଚୁନରା ସେବକଙ୍କ ଦ୍ୱାରା ବନ୍ଦାପନା ହୋଇ ଆଜି ଗରୁଡ଼ ଉତ୍ଥାପନ ହେବ। ଆଉ ଆଜି ବେଶରେ ଯେ ମହାପ୍ରଭୁଙ୍କର ସେ ବାଙ୍କଚୂଡ଼ ରୂପକୁ ଦେଖିବ ନା, କ'ଣ ଆହା, ସାଧାରଣ ବ୍ୟକ୍ତିର କ୍ଷମତା କାହିଁ ମହାପ୍ରଭୁଙ୍କର ସେ ବାଙ୍କ ଚୂଡ଼କୁ, ସେ ବାଙ୍କ ଚୂଡ଼ର ବେଶର ମହିମାକୁ ବର୍ଣ୍ଣନା କରିବା ନିମନ୍ତେ ପ୍ରଭୁ ଅନେକ ପ୍ରକାର ମାଳାକୁ ଧାରଣ କରି ବିଭୂଷିତ ହେଉଥିବେ। ଆଉ ଏ ବେଶରେ ମହାପ୍ରଭୁଙ୍କର ସକାଳ ଧୂପନୀତି ଅନୁଷ୍ଠିତ ହେବ। ଆଉ ସତରେ ଜଗନ୍ନାଥଙ୍କର ଏ ଅଦ୍ଭୁତ ବେଶକୁ ଯିଏ ଦେଖେ ନା, ତାର ବଙ୍କା ହୃଦୟ ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଲୀନ ହେବ, ଏହା ନିଃସନ୍ଦେହ। ଏହି ଭାବ ସହିତ ଆପଣ ମଣିମା ମହାବାହୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଆପଣଙ୍କ ବଙ୍କା ହୃଦୟ ବଙ୍କେଇ ଯାଉ ବାଙ୍କ ବିହାରୀଙ୍କର ବଙ୍କା ଚରଣ କମଳରେ, ଆଉ କାଳିଆ ସାନ୍ତେ ଆପଣଙ୍କର ନିଜର ହେଇକି ଥାନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ପଞ୍ଚକର ତୃତୀୟ ଦିବସରେ ତ୍ରିବିକ୍ରମ ବେଶ ସହିତ। ସେ ପର୍ଯ୍ୟନ୍ତ ସାନ୍ତଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।